ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଭାବେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଲା ଏବଂ ହୀରାଖଣ୍ଡ ଏକ୍ସପ୍ରେସ୍ ଯେଉଁଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହେଲା, ଯେଉଁଥିରେ 9ଟି ବଗି, ପାଖାପାଖି 9ଟି ବଗି ଓଲଟି ପଡ଼ିଥିଲା ଏବଂ ସେଥିରେ ଥିବା ଯାତ୍ରୀ 32 ଜଣ ଯାତ୍ରୀଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଛି, ଯାହା ଅପଡେଟ୍ ଖବର ଥିଲା ଏବଂ 50ରୁ ଅଧିକ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି, ଯାହା ଅପଡେଟ୍ ରହିଛି। ଏହି ଘଟଣାରେ ମଧ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ପୁଲିସ ଡିଜି, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ମଧ୍ୟ ସମୀକ୍ଷା କରିଛନ୍ତି, ଉପସ୍ଥିତ ରହିଛନ୍ତି, ଆଲୋଚନା କରୁଛନ୍ତି କିଭଳି ଭାବେ ଏହି ପରିସ୍ଥିତିର ଘଟଣା ଘଟିଲା। ତେବେ ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣା ଘଟଣା ଘଟିଥିଲା, ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଅଘଟଣ ଘଟିଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିବୃତ୍ତି ରଖିଛନ୍ତି। ଏହି ଘଟଣାରେ ସଚିବାଳୟରେ ସମୀକ୍ଷା ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି, ଏହି ଘଟଣାରେ ମୁଁ ଗଭୀର ମର୍ମାହତ, ଯାହା ମୁଖ୍ୟମନ୍ତ୍ରୀ ଏଭଳି ଏକ ଦୁଃଖଦ ଘଟଣାରେ ମର୍ମାହତ ଥିବା ନିଜ ବିବୃତ୍ତି ରଖିଛନ୍ତି ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ମୁଁ କଥା ହୋଇଛି। ତେବେ ଏ ସମ୍ପର୍କରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତୁରନ୍ତ ଘଟଣାସ୍ଥଳକୁ ଯିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଶାସନ ସଚିବ, ପୁଲିସ ଡିଜି ଓ ସ୍ୱାସ୍ଥ୍ୟ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଘଟଣାସ୍ଥଳକୁ ଯିବା ପାଇଁ। ଏନେଇ ମଧ୍ୟ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଏବଂ ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣା ଘଟଣାରେ ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ଏକ ସମୀକ୍ଷା କରିଥିଲେ ଏବଂ ସମୀକ୍ଷାରେ ପୁଲିସ ଡିଜି, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଉପସ୍ଥିତ ଥିଲେ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୋଇଛନ୍ତି ଏବଂ ଘଟଣାସ୍ଥଳକୁ ଯିବା ପାଇଁ ମଧ୍ୟ ପୁଲିସ ଡିଜି, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିବା ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତି ରଖିଛନ୍ତି ଏବଂ ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମର୍ମାହତ ଥିବା ମଧ୍ୟ ତାଙ୍କ ବିବୃତ୍ତିରେ କହିଛନ୍ତି।
I am deeply saddened by this tragic rail accident near Rayagada. Our government will extend all support as far as this accident is concerned. My deepest condolences to the families of those who have died in the accident. I have instructed the Chief Secretary, the DGP and the Health Secretary to leave at once, to fly at once to Rayagada. I have just spoken to the Chief Minister of Andhra Pradesh to extend all support.
ତେବେ ଦେଖିଥିଲେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତି ରଖିଥିଲେ। ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ମର୍ମାହତ ଅଛନ୍ତି। କିଭଳି ଭାବେ କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା, ଏନେଇ ସଚିବାଳୟରେ ଆଜି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଏହି ସମୀକ୍ଷା ବୈଠକରେ ପୁଲିସ ଡିଜି, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏହି ଘଟଣା ନେଇ ମଧ୍ୟ ରେଳମନ୍ତ୍ରୀ ସୁରେଶ ପ୍ରଭୁ ମଧ୍ୟ ସହାୟତା ରାଶି ଘୋଷଣା କରିଛନ୍ତି। ଯେଉଁଭଳି ଭାବେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଗୁରୁତର ଆହତ ଯିଏ ରହିଛନ୍ତି, ଗୁରୁତର ଆହତଙ୍କ ପରିବାରକୁ 50,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଯିଏ ସାଧାରଣତଃ ଆହତ ହୋଇଛନ୍ତି ତାଙ୍କୁ ମଧ୍ୟ 25,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ।
କେନ୍ଦୁଝରରେ ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣା ପରେ 20ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଥିଲେ। ଆଜି ଆସି ବ୍ରହ୍ମପୁରରେ କିଛି ଅଛି ସେଇ ଟ୍ରେନର କିଛି ଯାତ୍ରୀ ପହଞ୍ଚିଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ରହିଥିଲା ଘଟଣା, କେତେବେଳେ ହୋଇଥିଲା ଭାଇ ସେ ଘଟଣା।
ଏଇଟା ଗୋଟେ ଆପଣଙ୍କର ବହୁତ ବଡ଼ ଦୁଃଖଦ ଘଟଣା ଗୋଟେ ଘଟିଗଲା ଓଡ଼ିଶାରେ। ଆପଣଙ୍କର ମୁଁ କାଲି ଆସୁଥିଲି କୋରାପୁଟରୁ, କାଲି ମୁଁ ଆସିଲି ହୀରାଖଣ୍ଡରେ ଆସୁଥିଲି, କୋରାପୁଟ ଭୁବନେଶ୍ୱର ଅଭିମୁଖେ କାଲି ମୁଁ ଆସୁଥିଲି। ଆସିଲା ବେଳକୁ ଆପଣଙ୍କର ରାୟଗଡ଼ା ଷ୍ଟେସନ ପାଖରେ ଆପଣଙ୍କର ଭବାନୀପାଟଣା ଯୋଉ ଲିଙ୍କ ଆସେ, ଲିଙ୍କ ହେଇକି ସେଠି ଆସେ, ହୀରାଖଣ୍ଡ ପ୍ଲସ ଭବାନୀପାଟଣା ଲିଙ୍କ ହେଇକି ଆସେ। ଆପଣଙ୍କର ଯେତେବେଳେ ରାୟଗଡ଼ା ଷ୍ଟେସନରୁ ଆପଣ ଟ୍ରେନ୍ ଛାଡ଼ିଲା, 10:30 ବେଳକୁ ଛାଡ଼ିଲା, ଆପଣଙ୍କର ଛାଡ଼ିଲା ଗୋଟେ ଆପଣ 20 କିଲୋମିଟର କ୍ରସ୍ କଲା ପରେ ହଠାତ୍ ଗୋଟେ ଝଟକା ଆସିଲା। ମାନେ ଆପଣଙ୍କର ଫାର୍ଷ୍ଟ ଝଟକା, ସେକେଣ୍ଡ ଝଟକା, ଦିଟା ଜୋର ଝଟକା ଆସିଲା, ଆମେ ପଡିଗଲୁ। ପଡିଲା ପରେ ଟ୍ରେନଟା ହଠାତ୍ ରହିଗଲା। ଆମେ କହିଲୁ ଟ୍ରେନଟା ରହିଲା, କଣ ପ୍ରୋବ୍ଲେମ ହେଲା? ତାପରେ ଆମେ ଯାଇକି ଜଷ୍ଟ ମାନେ ବାହାରୁ ଦେଖିଲୁ କଣ ହେଲା, ମାନେ ପ୍ରୋବ୍ଲେମ କଣ ହେଇଛି। ଇଞ୍ଜିନର ଆପଣଙ୍କର ପୂର୍ବରୁ 6ଟା ଖଣ୍ଡେ ବଗି ପୁରା ଓଲଟି ପଡିଛି। ତାପରେ ଆମେ ଦେଖିଲୁ, ଦେଖିଲା ବେଳକୁ ଲୋକ ଗୁଡାକ ବି ତଳେ ପୁରା ଚାପି ହେଇଯାଇଛି। ଆମେ ତାପରେ ତାଙ୍କୁ ସହଯୋଗର ହାତ ବଢେଇକି ଆମେ ସହଯୋଗ କଲୁ। ଦୀର୍ଘ ଆମେ ଘଣ୍ଟେ 2 ଘଣ୍ଟା ରହିକି ତାଙ୍କୁ ସହଯୋଗ କଲୁ। ଆପଣଙ୍କର ଘଣ୍ଟାଟେ ପରେ ଆସିକିନା ଆପଣଙ୍କର ଡାକ୍ତରୀ ଟିମ୍ ହେଲା, ପୋଲିସ ହେଲା, ପ୍ରଶାସନ ଆସିକି ଘଣ୍ଟେ ପରେ ପହଞ୍ଚିଲେ ସେଠି।
ଯାହା ବି ଶୁଣୁଥିଲେ ଯେ ଦୁର୍ଘଟଣା ପରେ ସେଇ ଯାତ୍ରୀ ହିଁ କିଛି ଯାତ୍ରୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। କଣ କହିବା, ତାପରେ ଆପଣ କିଭଳି ସେଇଠୁ ଆସିଲେ?
ଟ୍ରେନ୍ ଆକ୍ଚୁଆଲି ମାନେ ଇନସିଡେଣ୍ଟ ହେବା ପରେ ମାନେ ଗୋଟେ ଜୋରସେ ଗୋଟେ ଧକ୍କା ଲାଗିଲା, ଆମେ ସବୁ ତଳେ ଗଳି ପଡିଲୁ। ତଳେ ଗଳି ଦେଖିଲେ ପୁରା ଅନ୍ଧାର ଯେ ଅନ୍ଧାର, କିଛି ଦେଖାଯାଉନଥିଲା। ତାପରେ କିଛି ସମୟ ପରେ ଆମର କଲ୍ ଆସିଲା ନାଇଁ 8ଟା ବଗି ଲାଇନ ଚ୍ୟୁତ ହେଇଯାଇଛି। ତାପରେ ଆମେ ଧାଇଁକି ଗଲୁ। ବହୁତ ଯାତ୍ରୀ ବଗି ତଳେ ଚାପି ହେଇକି ରହିଯାଇଥିଲେ। କିଛି ଯାତ୍ରୀ ମାନେ ଚିତ୍କାର କରୁଥିଲେ, କିଏ ଉପରକୁ ମାନେ ଉପର ଆଡେ ବାହାରୁଥିଲେ, କିଏ ତ ବହୁତ ଛାତି ପିଟି କାନ୍ଦୁଥିଲେ, ବହୁତ ମାନେ କଷ୍ଟ।
ସାଙ୍ଗେ ସାଙ୍ଗେ ମିଡ଼ିଆ ଭାଇ ଆସି ପହଞ୍ଚିଥିଲେ। ମିଡ଼ିଆ ଫ୍ଲାସ୍ ହେବା ଯୋଗୁଁ ପ୍ରଶାସନ ବା ଗଭର୍ଣ୍ଣମେଣ୍ଟ ବି ତତ୍ପରତା।
ଯାହା ବି ଯାତ୍ରୀମାନେ କହୁଛନ୍ତି, ପୂର୍ବରୁ ହଠାତ୍ ଯେତେବେଳେ ଘଟଣା ଘଟିଥିଲା କେହି ବି ସହାୟତା କରିନଥିଲେ। କଣ କହିବା ମ୍ୟାଡାମ, ଯେତେବେଳେ ଘଟଣା ଘଟିଲା କଣ କହିବା?
ମୁଁ କହିବାକୁ ଚାହିଁବି ଯେ ସୋସିଆଲ ୱାର୍କର ଦୃଷ୍ଟିରୁ କହିବାକୁ ଚାହିଁବି, ମୁଁ ତ ଏବେ ଆସିଥିଲି ସକାଳୁ ଯିବା ପାଇଁ ହୀରାଖଣ୍ଡ ଶୁଣି ଏଥର ଆକ୍ସିଡେଣ୍ଟ ହେଇଯାଇଛି। କିନ୍ତୁ ଆମର ସେ ଯୋଉ ଭାଇମାନେ ଆସିଥିଲେ, ଗଭର୍ଣ୍ଣମେଣ୍ଟ ସୁବିଧା କରିଛି ଲୋକ ପାଇଁ। ଲୋକ ଜୀବନ ବିକଳେ ମରି ମରି ଯାଉଛନ୍ତି, କେମିତି ବ୍ରହ୍ମପୁର ଆସିବେ, କିଏ କୁଆଡେ ଭୁବନେଶ୍ୱର ଯିବ। କିନ୍ତୁ ସେତିକିବେଳେ ବସ୍ ଯଦି ଗଭର୍ଣ୍ଣମେଣ୍ଟ ସୁବିଧା କଲା ଗରିବ ଲୋକଙ୍କ ପାଇଁ, ବସ୍ ଆଣିବା ବଦଳରେ ପଇସା ତ ଯାହା ମାଗିଲା, ରାସ୍ତା ମଝିରେ କହୁଛି ପଇସା ଦବ ନା, ଏଇଠୁ ରାସ୍ତା ମଝିରେ ଓହ୍ଲେଇ ଦବୁ। ଏ ଗାଡି ନମ୍ବର ବି ଗୋଟେ ଅଛି। ଆମେ
ଯାହା ବି ଯାତ୍ରୀ କହୁଛନ୍ତି, ଇଏ ଦୁର୍ଘଟଣା ଯୋଉ ଘଟିବା ପରେ ଯୋଉମାନେ ବି ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପୂର୍ବରୁ ଯୋଉ ବସରେ ଆସିବାଥିଲେ, ବସଙ୍କର ହତ୍ୟା, ବସ୍ କର୍ମଚାରୀଙ୍କ ହତ୍ୟା ମଧ୍ୟ ସହିବାକୁ ପଡିଥିଲା। କଣ କହିବେ ସାର୍, କାଲି ଯୋଉ ଘଟଣା ଘଟିଥିଲା, ଯେତେବେଳେ ଆପଣ କୋଉଠିକି ଯିବା ପାଇଁ ବାହାରିଥିଲେ, କଣ ସେ?
ମୁଁ ବାହାରିଥିଲି ରାୟଗଡ଼ାରୁ ଭୁବନେଶ୍ୱର ଆସିବା ପାଇଁ କି। ରାୟଗଡ଼ାରେ ଯେତେବେଳେ 10ଟା 45 ଟ୍ରେନ୍ ଛାଡ଼ିଲା, ଟ୍ରେନ୍ ଛାଡ଼ିବାର ଠିକ 20-25 କିଲୋମିଟର ଗଲା।
ଯେତେବେଳେ ଦୁର୍ଘଟଣା ହେଲା ସେତେବେଳେ ଆପଣ କଣ କରୁଥିଲେ? ଶୋଇଥିଲେ?
ଦୁର୍ଘଟଣାରେ ଏ ସାଇଡ୍ ବଗିର 40 ନମ୍ବର କୋଚ୍ ସାଇଡ୍ର ଟପ୍ କୋଚ୍ରେ ଶୋଇଥିଲି। ସେ ନିଦରେ ନୁହେଁ, ଚାହିଁକି ଶୋଇଥିଲି, ଯେହେତୁ ତଳେ ବସିବା ପାଇଁ ସୁବିଧା ନଥିଲା, ଏ ଜାଗା ନଥିଲା। ତେଣୁ ଚାହିଁକି ଶୋଇବା ଭିତରେ ସେ ସମୟରେ ଗୋଟେ ଜୋରରେ ଗୋଟେ ମାଡ଼ ହିଁ ଶବ୍ଦ ହେଲା, ଜର୍କ ଫିଲ୍ କଲି। ଧୀରେ ଧୀରେ ଖସିକିରି ମାନେ ସେଇଠି ଷ୍ଟେସନଟା ଖସିଲା ଭଳିଆ ଲାଗିଲା, ଟିକେ ଟିକେ ସାଇଡ୍ରେ ଖସିଲା ଭଳିଆ ଲାଗିଲା। ତାପରେ ଧୀରେ ଧୀରେ 120 ଡିଗ୍ରୀ ପ୍ରାୟ ପାଖାପାଖି ବୁଲିଗଲା।
ଏଭଳି ଘଟଣା ପୂର୍ବରୁ କେବେ ଏମିତି ଘଟିଥିଲା କି? ଏତେ ଥର ଟ୍ରେନରେ ଯାତ୍ରା କରିବା ଭିତରେ ଏଭଳି ଘଟଣା ଘଟିଥିଲା କି? ଆପଣ କଣ କହିବେ?
ନାଇଁ, ଏଭଳି ଘଟଣା କେବେ ଘଟଣା, କିନ୍ତୁ ଏଇ ଯୋଉ ଘଟଣା ଉପରେ ମୁଖ୍ୟତଃ ସରକାର କୌଣସି ହଠାତ୍ ରିସ୍କ ନେଲେନି। ତାପରେ ମଧ୍ୟ ସେ ଯୋଉ ପ୍ରାଇଭେଟ ବସ୍ ଯୋଗାଯୋଗ କଲେ, ସେ ପ୍ରାଇଭେଟ ବସ୍ ଆମକୁ ବ୍ରହ୍ମପୁର ଷ୍ଟେସନ ପୂର୍ବରୁ ଅଟକେଇ ଛକରେ ଜବରଦସ୍ତି ପଇସା 200 ଲେଖା ଦିଅ, ନହେଲେ ଛାଡ଼ିବୁନି, ବୁଝିଲେ କି?
ଯାହା ବି ଯାତ୍ରୀଙ୍କ କହିବା ଅନୁସାରେ ସେଇଠି ଯାହା ବି କଷ୍ଟ ପଡିଥିଲେ, ସେଠୁ ଆସିବା ସମୟରେ ବସ୍ କର୍ମଚାରୀଙ୍କ ମଧ୍ୟ ଅତ୍ୟାଚାର ସହିବାକୁ ପଡିଥିଲା। ହଠାତ୍ କୌଣସି ରେଲୱେ କର୍ମଚାରୀ ହଉ କି କୌଣସି ପକ୍ଷରୁ ସହାୟତା ମିଳୁନଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଓଡ୍ରାଫ ଟିମ୍, ଜିଆରପି, ଆରପିଏଫ, ରେଲୱେର କର୍ମଚାରୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା ଓ ଆହତ ହୋଇଥିବା ଯାତ୍ରୀଙ୍କୁ ମଧ୍ୟ ବିଶାଖାପାଟନମ, ପାଲାସା ଭଳି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜି ଆସି କିଛି ଯାତ୍ରୀ ପହଞ୍ଚନ୍ତି, ଯୋଉମାନେ କି ଭୁବନେଶ୍ୱର ବ୍ରହ୍ମପୁର ଆସିବାକୁ ଥିଲା ଲକ୍ଷ୍ୟସ୍ଥଳ ସେମାନଙ୍କର ରହିଥିଲା। ସେମାନେ ଆସି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚନ୍ତି। ସେମାନେ କିଛି ଟ୍ରେନ ପାଇବା ପରେ ସେମାନେ ଭୁବନେଶ୍ୱର ଯିବା ପାଇଁ ଚାହିଁ ବସିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।